ଓଡ଼ିଶାରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। କେନ୍ଦ୍ରାପଡ଼ା ଲୋକସଭା ଅଧୀନ ଆଳି ବିଧାନସଭା କ୍ଷେତ୍ରରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବିଜେଡି ବିକାଶର କଥା କହି ଭୋଟ ମାଗୁଥିବା ବେଳେ ବିଜେପି ଓ କଂଗ୍ରେସ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରିଛନ୍ତି। ତିନି ଦଳର ପ୍ରାର୍ଥୀମାନେ ରୋଡ ଶୋ, ରାଲି ଓ ପଦଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ବିଜେପି କେନ୍ଦ୍ର ସରକାରଙ୍କର ତମାମ ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ ବିକାଶକୁ ମୁଦ୍ଦା କରିଛି। ବିଜେଡି ଏପଟେ ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ପ୍ରଚାର ଚଳାଇଛି। ଇଏ ଆଳିରୁ ଚିତ୍ର ଦେଖୁଛନ୍ତି, ପ୍ରତାପ ଦେବ ପ୍ରଚାର ଚଳାଇଛନ୍ତି। ଏହା ସହିତ କଂଗ୍ରେସ ମଧ୍ୟ ପ୍ରଚାର ଚଳାଇଛି। ଏଠାରେ ମହିଳା କାର୍ଡ ଖେଳିଛି କଂଗ୍ରେସ ଏବଂ କଂଗ୍ରେସ ନେତ୍ରୀ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି ନିର୍ବାଚନ ପାଇଁ।
ଲଢ଼େଇ ତ ନିଶ୍ଚିତ ଭଲ ହେବ ଏବଂ ବିଜେପି ଜିତିବ ବୋଲି ମୁଁ ଆଶା କରୁଛି ଏଠାରେ, କାରଣ ଲୋକମାନେ ଏକ ପରିବର୍ତ୍ତନର ଆଭାସ ଦେଇସାରିଲେଣି। ଆଳିରେ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସରକାର କରିବ। ମୁଦ୍ଦା ତ ବହୁତ ମୁଦ୍ଦା ଅଛି, ବିଶେଷ କରି ଧୋଇବା ପାଇଁ ଗୋଟେ ଫାୟାର ଷ୍ଟେସନ ହେବା କଥା, ହେଇପାରି ନାହିଁ 24 ବର୍ଷ ସରକାରରେ। ଗୋଟେ ସାମାନ୍ୟ ବନ୍ୟା ହେଲେ ରାସ୍ତା ବୁଡ଼ି ଯାଉଛି। ଆଉ ଏଜୁକେସନ କଥା ନ କହିବା ଭଲ।
ଉତ୍ସାହଟା ଆପଣ ଖାଲି ରାଲି ଦେଖିଲେ ହେବନି, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଆମେ ଗାଁରେ ଚାଲିଲା ବେଳେ ଯେଉଁମାନେ ଘର ବାହାରେ ଆସିକି ଆମ ରାଲିରେ ଯଦିଓ ଚାଲୁନାହାନ୍ତି କିନ୍ତୁ ସରିକ ହେଉଛନ୍ତି, ତାକୁ ଦେଖିଲେ ଆପଣ ଜାଣିପାରିବେ କି ଗାଁରେ ଭୋଟରଙ୍କ ଭିତରେ ଉତ୍ସାହ ଅଛି ନା ନାହିଁ। ଆଉ ଆଜି ଯୋଉଟା ଆମେ ଦେଖିଲୁ ନିଶ୍ଚିତ ଭାବରେ ଉତ୍ସାହଜନକ ଏବଂ ଗାଁ ଦାଣ୍ଡରେ ସ୍ତ୍ରୀ ଲୋକଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକଠୁ ଆରମ୍ଭ କରି ଯୁବକମାନେ ସମସ୍ତେ ଆଜି ଗାଁ ଦାଣ୍ଡକୁ ଆସିଥିଲେ ଏବଂ ଯୋଉଟାକି ଗୋଟେ ଭଲ ଶୁଭ ସଂକେତ।
ପ୍ରଥମ ପ୍ରସଙ୍ଗ ହେଉଛି କି ଆଳି କନିକାରେ ଯୋଉ ରାଜତନ୍ତ୍ର ଚାଲିଛି ତାକୁ ଶେଷ କରିବାର ଅଛି। କାରଣ ଏଠି ଗୋଟେ ଦିନ ଅନେକ ଦିନ ଧରିକି ଲୋକ ଯାହାକୁ ରାଜଗାଦିରେ ବସେଇଛନ୍ତି ସେ ଲୋକଙ୍କୁ ଅବହେଳିତ କରିଛନ୍ତି। ତେଣୁ ମୋର ମୁଦ୍ଦା ହେଉଛି ଏ ରାଜତନ୍ତ୍ରକୁ ଶେଷ କରିବି। ଆଳିକନିକା ମାଟି ଲୋକ ହେଉଛନ୍ତି ଆମର ରାଜା, ଆଳିକନିକାର ଜନସାଧାରଣ ହେଉଛନ୍ତି ଆମର ରାଜା, ମୁଁ ହେଉଛି ତାଙ୍କ ପ୍ରଜା, ମୁଁ ତାଙ୍କ ପାଇଁ ଖଟିବି। ଏତିକି ପ୍ରତିଶ୍ରୁତି ତାଙ୍କୁ ପ୍ରଥମେ ଦେବି।